ମଞ୍ଚ ଉପରୁ ତୀର ମାରିଲେ ନବୀନ। ଆଗରୁ ଭୋଟ ଚୋରି, ଆଉ ଏବେ ପ୍ରାର୍ଥୀ ଚୋରି। ବେଇମାନୀର ଜବାବ ଭୋଟରେ ଦିଅନ୍ତୁ। ଉପନିର୍ବାଚନର ତାରିଖ ଯେତେ ପାଖେଇ ଆସୁଛି, ସେତିକି ସରଗରମ ହେବାରେ ଲାଗିଛି ନୂଆପଡ଼ା ରାଜନୀତି। ଆଉ ଏହି ସମୟରେ ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର ମଇଦାନରେ ନବୀନ। ପ୍ରଚାର ପାଇଁ ଆଜି ନବୀନ ପହଞ୍ଚିଥିଲେ କୋମନା ଦରବୋଡ଼ାରେ। ପ୍ରଥମେ ନବୀନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ନବୀନ ସ୍ୱାଗତମ ଧ୍ୱନିରେ କମ୍ପିଥିଲା ସଭାସ୍ଥଳୀ। ଆଉ ଏହି ସଭାସ୍ଥଳୀରେ ବିଜେପିକୁ ସିଧାସଳଖ ଟାର୍ଗେଟ କରିଥିଲେ ନବୀନ। ଆଉ ଏହି ନୂଆପଡ଼ା ପ୍ରଚାର ମଇଦାନର ମଞ୍ଚ ଉପରୁ ନବୀନ ମାରିଛନ୍ତି ସିଧା ତୀର। ଜୟ ମା ମାଣିକେଶ୍ୱରୀ ସମ୍ବୋଧନ ସହ ଆରମ୍ଭ ହୋଇଥିଲା ନବୀନଙ୍କ ବିଜେପି ଉପରେ ଆକ୍ରମଣ। 16 ମାସରେ ସରକାରଙ୍କ କାମ ଜିରୋ, ବିକାଶ ସମ୍ପୂର୍ଣ୍ଣ ବନ୍ଦ। କେବଳ ଆମ ସହ ନୁହଁ, ଆପଣଙ୍କ ସହ ବି ବେଇମାନି ହୋଇଛି ବୋଲି କହିଛନ୍ତି ନବୀନ। କେବଳ ଏତିକି ନୁହଁ, ନବୀନ ଆହୁରି କହିଛନ୍ତି, ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ ପ୍ରାର୍ଥୀ ଚୋରି କରୁଛନ୍ତି। ମିଶନ ଶକ୍ତି ମହିଳା 8 ମାସ ହେଲା ଦରମା ପାଇନାହାନ୍ତି। ଏମାନେ ଗେମ୍ ଚେଞ୍ଜର ନୁହଁ, ବରଂ ଏମାନେ ହେଉଛନ୍ତି ନେମ୍ ଚେଞ୍ଜର। ବିଜେପି ସରକାର ମିଛ ପ୍ରଚାରରେ ହିରୋ, ଆଉ କାମରେ ସମ୍ପୂର୍ଣ୍ଣ ଜିରୋ। ଆପଣଙ୍କୁ ମାଗଣା 300 ୟୁନିଟ୍ ବିଜୁଳି ମିଳିଛି କି? ଚାଷୀ ଭାଇଙ୍କୁ ସାର ମିଳିଛି କି? ଧାନ ମଣ୍ଡିରେ କଟନୀ ଛଟନୀ ବନ୍ଦ ହୋଇଛି କି? ପ୍ରତି ପଞ୍ଚାୟତରେ ଯୁବକଙ୍କୁ ଚାକିରି ଦେବେ ବୋଲି କହିଥିଲେ। ଆପଣଙ୍କ ଗାଁରେ କେତେ ଯୁବକ ଚାକିରି ପାଇଲେଣି? ମାଗଣା ବିଜୁଳି ମିଳିନି କି ସବୁ ବୁଢ଼ାବୁଢ଼ୀଙ୍କୁ ବର୍ଦ୍ଧିତ ଭତ୍ତା ମିଳିପାରିନି। ଏହା ସହ ବିଏସ୍କେୱାଇ ଭଲ ନା ଆୟୁଷ୍ମାନ ଭଲ କହି ବିଜେପିକୁ ସମାଲୋଚନା କରିଥିଲେ ନବୀନ। ଏହା ସହ ଆହୁରି କହିଥିଲେ, ନୂଆପଡ଼ା ଆସିଲେ ବିଜୁ ବାବୁଙ୍କ କଥା ବହୁତ ମନେ ପଡ଼େ। ବିଜୁ ବାବୁ ହିଁ ନୂଆପଡ଼ା ଜିଲ୍ଲା ଗଢ଼ିଥିଲେ। ବିଜେଡି ସରକାରରେ ନୂଆପଡ଼ାରେ ବିକାଶ ହୋଇଥିଲା। ଆମ ସରକାର ସମୟରେ ଏଠାରେ ବିଜୁ ଏକ୍ସପ୍ରେସ we ହୋଇଥିଲା। 10,000ରୁ ଅଧିକ ହେକ୍ଟର ଜମି ଜଳସେଚିତ ହୋଇଥିଲା। କେବଳ ଏତିକି ନୁହଁ, ପିଲାଙ୍କ ଉତ୍ତମ ଭବିଷ୍ୟତ ପାଇଁ ଭଲ ସ୍କୁଲ ନିର୍ମାଣ ହୋଇଥିଲା। ନୂଆପଡ଼ାରେ ଆପଣଙ୍କ ସହ ମୋ ସହ ବେଇମାନି ହୋଇଛି। ଏହାକୁ ନେଇ ଆପଣଙ୍କ ମନରେ ଏବେ ବି ଦୁଃଖ ଅଛି, ଯାହାକୁ ଆପଣ 11 ତାରିଖ ଭୋଟ ଦେଇ ଜବାବ ଦେବେ, ଏହାର ପ୍ରତିଶୋଧ ନେବେ। ଶେଷରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭୋଟ ଦେଇ ଜିତାଇବାକୁ ଅନୁରୋଧ କରିଥିଲେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।